ଯେ ଏଣିକି ନେତା ବନିବେ ଅଧିକ ମହିଳା। ଆଉ ଏଇ ଦିଗରେ ଗୋଟିଏ ଐତିହାସିକ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ଲୋକସଭା ଓ ରାଜ୍ୟ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ସମ୍ପର୍କିତ ବିଲ୍କୁ ଆଜି ସଂସଦରେ ଆଗତ କରାଯାଇଛି। ନୂଆ ସଂସଦ ଭବନରେ ଚାଲିଥିବା ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍କୁ ଲୋକସଭାରେ ଆଗତ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଗତକାଲି ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଥିଲା। ନାରୀ ଶକ୍ତି ବନ୍ଦନ ଅଧିନିୟମ ଲୋକସଭାରେ ଆଗତ ହେବା ପରେ ବିରୋଧୀ ବି ଏହାକୁ ଏକ ସ୍ୱରରେ ସମର୍ଥନ କରିବେ ବୋଲି ପ୍ରଧାନମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ତେବେ ମହିଳାଙ୍କୁ 33% ସଂରକ୍ଷଣ ଲୋକସଭାରେ ଏହି ବିଲ୍ ଆସିଛି। ଲୋକସଭା, ରାଜ୍ୟ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ସମ୍ପର୍କିତ ବିଲ୍ ସଂସଦରେ ଆଗତ ହୋଇଛି। ନୂଆ ସଂସଦ ଭବନରେ ଚାଲିଥିବା ସ୍ୱତନ୍ତ୍ର ଅଧିବେଶନରେ ଏହି ବିଲ୍କୁ ଲୋକସଭାରେ ଆଗତ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ତେବେ ଗତକାଲି ଏ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଥିଲା ଏବଂ ବର୍ତ୍ତମାନ ସମୟରେ ବିରୋଧୀ ବି ଏହାକୁ ଏକ ସ୍ୱରରେ ସମର୍ଥନ କରିବେ ବୋଲି ପ୍ରଧାନମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ତ ବାହାରିବେ ଅଧିକ ମହିଳା ନେତା। ତେବେ ମହିଳା ସଶକ୍ତିକରଣ, ମହିଳାଙ୍କୁ ନେତୃତ୍ୱ କ୍ଷେତ୍ରରେ ଏହି ସମ୍ବିଧାନ ସଂଶୋଧନ ବିଲ୍ ବିଶେଷ ସହାୟକ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହା ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିବ ବୋଲି କହିଛନ୍ତି ମୋଦି। ତେବେ ବର୍ତ୍ତମାନ ସମୟରେ ମହିଳାଙ୍କୁ 33% ସଂରକ୍ଷଣ ନେଇ ଯେଉଁ ବିଲ୍ କଥା ଆମେ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ କିଛି ତଥ୍ୟ ଉପରେ ଆସନ୍ତୁ ଆମେ ନଜର ପକାଇବା ଯେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଏଇ ଯେଉଁ ମହିଳା ସଂରକ୍ଷଣ ବିଲ୍ରେ କ'ଣ ସବୁ ବ୍ୟବସ୍ଥା ରହିଛି, ଆମେ ତା ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା ଯେ ଲୋକସଭାରେ ଆଗତ ହୋଇଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ଲୋକସଭା ଓ ରାଜ୍ୟ ବିଧାନସଭାରେ 33% ମହିଳା ସଂରକ୍ଷଣ ପାଇଁ ବ୍ୟବସ୍ଥା। ସଂସଦର ଉଭୟ ଗୃହର ଅନୁମୋଦନ ପରେ ଆଇନରେ ପରିଣତ ହେବ। ଆଉ ଆଇନରେ ପରିଣତ ହେଲେ ଲୋକସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା 181 ହେବ। ଯଦି ଦେଖିବା, ବର୍ତ୍ତମାନ ଲୋକସଭାରେ ମହିଳା ସାଂସଦଙ୍କ ସଂଖ୍ୟା ରହିଛି 82। 2008ରେ ମନମୋହନ ସିଂ ସରକାର ମହିଳା ସଂରକ୍ଷଣ ବିଲ୍ ଆଣିଥିଲେ। 2010ରେ ମନମୋହନ ସରକାର ରାଜ୍ୟସଭାରେ ବିଲ୍ ପାସ୍ କରିଥିଲେ। ଆଉ ଲୋକସଭାରେ ସଂଖ୍ୟା ନଥିବାରୁ ବିଲ୍ ପାସ୍ ହୋଇପାରିନଥିଲା। ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାରେ 27 ବର୍ଷରେ 4 ସରକାର ଫେଲ୍ ମାରିଛନ୍ତି। ତେବେ ବିଜେପି ଏଜେଣ୍ଡାରେ ଏହି ମହିଳା ସଂରକ୍ଷଣ ବିଲ୍ ଅଛି। ଆଉ ବାଜପେୟୀ ସରକାର ସମୟରେ ଏହାକୁ ପାସ୍ କରିବାକୁ ଉଦ୍ୟମ ହୋଇଥିଲା। ସେଇ ବହୁମତ ଅଭାବରୁ ଏ ବିଲ୍ଟି ପାସ୍ ହୋଇପାରିନଥିଲା। 2019ରେ ବିଜେପି ଇସ୍ତାହାରରେ ମହିଳା ସଂରକ୍ଷଣ ବିଲ୍ ଥିଲା। ଆଉ 2019 ତଥ୍ୟ ଅନୁସାରେ ଦେଶରେ 44 କୋଟି ମହିଳା ଭୋଟର ଅଛନ୍ତି। ତେବେ 2019 ନିର୍ବାଚନରେ ବିଜେପିକୁ 37% ଓ କଂଗ୍ରେସକୁ 20% ମହିଳାଙ୍କର ସମର୍ଥନ ମିଳିଥିଲା।